କେନ୍ଦ୍ରାପଡ଼ାରେ ଭାରତ ବନ୍ଦର ଝଲକ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ କଂଗ୍ରେସ ଦଳ ପକ୍ଷରୁ ଆଜି ସକାଳ 6 ଘଣ୍ଟିକା ସମୟରୁ ଭାରତ ବନ୍ଦକୁ ସଫଳ କରିବା ପାଇଁ ରାଜନଗର ହଂସୁଆ ନଦୀ ପୋଲ ପାଖମୁଣ୍ଡରେ ବାଉଁଶ ବାନ୍ଧି ଭିତରକନିକା ଓ କଟକ ମୁଖ୍ୟ ରାଜରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି। ଶତାଧିକ ସଂଖ୍ୟାରେ ଆନ୍ଦୋଳନକାରୀ ଏକତ୍ରିତ ହୋଇ ସେମାନଙ୍କର ଦୃଢ଼ ଦାବି, ଯେ ପର୍ଯ୍ୟନ୍ତ କେନ୍ଦ୍ର ସରକାର କୃଷି ବିଲ୍କୁ ପ୍ରତ୍ୟାହାର ନ କରିନେବା ସହିତ ଆଉଥରେ ବିଚାର କରାଯାଇ ବିଲ୍ଟିକୁ ସଂଶୋଧନ କରାଯାଉ, ନଚେତ୍ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଜୋରଦାର କରାଯିବ। ଏନେଇ ରାଜନଗର ବ୍ଲକ ଯୁବନେତା ସୁନୀଲ ରାଉଳ ଓ 31 ଜୋନ୍ ସଭାପତି ସନ୍ତୋଷ କୁମାର ମହାନ୍ତି, ରଞ୍ଜନ ମହାନ୍ତି, ପ୍ରମୋଦ ପ୍ରଧାନ, କାହ୍ନୁଚରଣ ପରିଡ଼ା, ପବିତ୍ର ମଲ୍ଲିକ, ସୁମନ୍ତ ସେଠୀ ପ୍ରମୁଖ ଅନେକ ଦଳୀୟ କର୍ମୀମାନଙ୍କ ସହ ଚାଷୀ ନେତାମାନଙ୍କୁ ଘଟଣାସ୍ଥଳରେ ଦେଖିବାକୁ ମିଳିଥିଲା। ତେବେ ଏନେଇ ରାଜନଗର ପୋଲିସ ବହୁ ଆଗରୁ ବ୍ୟାପକ ପୋଲିସ ଫୋର୍ସ ଓ ଜନସାଧାରଣଙ୍କୁ ସୁରକ୍ଷା ନିମନ୍ତେ ରାଜନଗର ଅଞ୍ଚଳର ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ପୋଲିସ କର୍ମଚାରୀମାନଙ୍କୁ ଆଲର୍ଟ କରିଥିଲା।
ଶୁଣନ୍ତୁ, ଆପଣ ଶୁଣନ୍ତୁ ଭାଇ, ଆପଣ ଏଠି ଇନଡିସିପ୍ଲିନ କାମ ନ କରି ପଛକୁ ସାଇଡ୍ କରିଦିଅନ୍ତୁ, ମାନେ ସମସ୍ତେ ଯିବେ। ଆପଣ ଆଇନ ରକ୍ଷା କାହିଁକି, ଆଇନଟାକୁ ଡିସଓବେ କାହିଁକି କରୁଛନ୍ତି?
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।